ବାଲେଶ୍ୱରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସମ୍ଭବ ପରିବାର ପକ୍ଷରୁ ଲଗାତାର ଭାବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗରିବ ଅସହାୟ ବୃଦ୍ଧ ଆଶ୍ରମ, ଛୋଟ ଛୋଟ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧାଖାଦ୍ୟ ବଣ୍ଟନ କରାଯାଉଥିବା ବେଳେ ଜୟଦେବ କସବା ଅନ୍ତର୍ଗତ ପାଗନାଇଠାରେ ଥିବା ଆଦିବାସୀ ସାହିରେ 250ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧାଖାଦ୍ୟ ତଥା ଭାତ, ଡାଲମା, ଖଟା ପ୍ରଭୃତି ବିତରଣ କରାଯାଇଥିଲା। ସ୍ଥାନୀୟ ଯୁବ ସଂଗଠନ ଓ ସମ୍ଭବ ପରିବାର ମିଳିତ ସହଯୋଗରେ ଏହି ରନ୍ଧାଖାଦ୍ୟ ବିତରଣ କରାଯାଇଥିବା ବେଳେ ଏଥିରେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ବାବୁଲି ପ୍ରଧାନ ପ୍ରମୁଖ ଯୋଗଦେଇ ରନ୍ଧାଖାଦ୍ୟ ବିତରଣ କରିଥିଲେ। ଯୁବ ସଂଗଠକ ତଥା ସମ୍ଭବ ପରିବାରର ସଦସ୍ୟ ବିକାଶ କୁମାର ପାଢ଼ୀ, ପ୍ରଶାନ୍ତ ପଣ୍ଡା, ପିଣ୍ଟୁ ପଣ୍ଡା, ସନ୍ଦୀପ ଲେଙ୍କା, ସ୍ୱାଗତ ଶତପଥୀ ଏବଂ ସ୍ଥାନୀୟ ଯୁବ ସଂଗଠନର ସଦସ୍ୟ ଚନ୍ଦନ ସୋନା, ଲୁଲୁ, କମଳ, ଖୋଗା, ବୁଧିଆ, ବିଜୁ, ନିଶିତ, ବାପୁନୁ, ବୁଲୁ, ଘନିଆ, ଗେଲୁ, ସୁକ୍ତା, ଲୋଟ, କାଲୁ, ଅଲେଖ ପ୍ରମୁଖ ଲୋକଙ୍କୁ ଖାଦ୍ୟ ବିତରଣରେ ସହଯୋଗ କରିବା ସହିତ ସାମାଜିକ ଦୂରତା ରଖିବା, ସାବୁନରେ ହାତ ଧୋଇବା, ମାସ୍କ ପରିଧାନ କରିବା ଉପରେ ଗୁରୁତ୍ୱ ଦେଇ ଲୋକଙ୍କୁ ସଚେତନ କରାଇଥିଲେ।
ଏଇଟା ପାଗନଈ ପାଖରେ ଯେଉଁଠି ଆଦିବାସୀ ଲୋକମାନେ ଅଛନ୍ତି। ମୁଁ ନିଶ୍ଚିତ ଏଇ ସମ୍ଭବ ପରିବାର ଯେଉଁ ଏଭଳି ପ୍ରୟାସ କରିଛି, ମହାମାରୀ କରୋନାରୁ ଲୋକମାନେ ଲକଡାଉନର ଘରେ ଅଛନ୍ତି, କାମ ଦୁଃଖକୁ ଯାଇପାରୁନାହାନ୍ତି। ନିଶ୍ଚିତ ଏ ଅର୍ଗାନାଇଜେସନକୁ ମୁଁ ଧନ୍ୟବାଦ ଦେଉଛି, ଏଭଳି ପ୍ରୟାସ କରିଛନ୍ତି। ନିଶ୍ଚିତ ଆଜି ତ ନୁହଁ, ମୁଁ ଏଠି ଟିଭି, ସୋସିଆଲ ମିଡ଼ିଆ, ଆପଣମାନଙ୍କ ଗଣମାଧ୍ୟମର ସବୁ ଜାଗାରେ ମୁଁ ଦେଖିପାରୁଛୁ ସେମାନେ ଏଇଭଳି କାମ କରୁଛନ୍ତି। ସେଥିପାଇଁ ମୁଁ ପୂର୍ବତନ ବିଧାୟକ ହିସାବରେ ତାଙ୍କୁ ଧନ୍ୟବାଦ ଦେଉଛୁ, ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଏବଂ ଏଇଭଳି ମହାମାରୀ କରୋନାରୁ ଏଇଭଳିଆ ଯେଉଁ ଆଦିବାସୀ ଲୋକମାନଙ୍କୁ, ଯେଉଁମାନେ ଗରିବ ଦରିଦ୍ର ଲୋକମାନେ ଅଛନ୍ତି, ସେମାନଙ୍କୁ ଖାଇବା ପାଇଁ ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୁଁ ବିଧାୟକ ହିସାବରେ ସେମାନଙ୍କୁ ଜଗତ ଜଗନ୍ନାଥଙ୍କ ପାଖରେ କରୁଣା ଭିକ୍ଷା କରୁଛୁ, ସେମାନେ ଭଲ ରହନ୍ତୁ, ଏଇଭଳି ସୋସିଆଲ ୱାର୍କ କରନ୍ତୁ। ନିଶ୍ଚିତ ଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଭଳି କାର୍ଯ୍ୟକ୍ରମ ମଧ୍ୟ କରନ୍ତୁ।
ମୁଁ ଜୟନ୍ତ ବାରିକ ଆଉ ସରସ୍ୱତୀପୁର କସ୍ପାର ମୋର ସାଙ୍ଗସାଥିମାନେ ଆମେ ମିଳିତ ଭାବେ ଆମର ବିକାଶ ଭାଇ ଯେଉଁ ସିଏ ଆମକୁ ମାନେ ସହଯୋଗ କରିଥିବାରୁ ଆମେ ଚିନ୍ତା କଲୁ, ଆମର ଯେଉଁ ଏଠି ସହଯୋଗ କଲେ ଯେ ବହୁତ ଏଠି ଗରିବ ଦୁଃଖୀ ଲୋକ ଅଛନ୍ତି, ଯାହାକି ମାନେ ଖାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ମୁଁ ଯେଦିନ ଦେଖିଲି ଯେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଦିନ ମୁଁ ବିକାଶ ଭାଇକି ଫୋନ୍ କଲି ଆଉ ସିଏ କହିଲେ, ଠିକ୍ ଅଛି, ତୁମର ସେଠି ଯେଉଁ ସଂଗଠନ ଅଛି, ଯୁବ ସଂଗଠନ, ସେମାନଙ୍କୁ ନେଇକି ଗୋଟେ ଖାଦ୍ୟର ଆୟୋଜନ କର ଆଉ ଆମେ ଯାଇକି ସେଥିରେ ସହଯୋଗ କରିବୁ। ନା, ଶାରୀରିକ ସହଯୋଗ ସାଙ୍ଗରେ ଆର୍ଥିକ ସହଯୋଗ ବି ଆମକୁ ହେଲ୍ପ କରିଛନ୍ତି। ପ୍ଲସ୍ ଆମର ଯେଉଁ ସଂଗଠନ ଅଛି, ସେମାନେ ବି କିଛି ସହଯୋଗ କରିଛନ୍ତି। ଆଉ କରିବା ଦ୍ୱାରା ଆଜି ଆମେ 300ରୁ 350 ପାଖାପାଖି ପିଲାମାନେ ଆସି ବା ବୃଦ୍ଧ ମଉସା ମାଉସୀମାନେ ଆସିକି ଏଠି ବହୁତ ଖାଦ୍ୟର ଲାଭ ପାଇଛନ୍ତି। ଆଉ ଆମେ ପୁଣି ଚାହୁଁଛେ ଆର ନେକ୍ସଟ ଦିନ ପୁଣି ଚାହୁଁଛେ ଆମେ ଆଉ କେଉଁଠି ସହଯୋଗ କରିବା ପାଇଁ ରାଜି ଅଛୁ। ଆଉ କରିବା ପାଇଁ ବି ଏଥର ମୋର ସାଙ୍ଗସାଥିମାନେ ଯେଉଁ ଅଛନ୍ତି, ସେମାନେ ବି ପ୍ରତିବଦ୍ଧକ ଅଛନ୍ତି ଯେ ଆମେ ଏଥର ସହଯୋଗ କରିବୁ। କିନ୍ତୁ ଆମକୁ ଯଦି କିଏ ଉପରୁ ଯଦି ଆଉ ଟିକେ ସହଯୋଗ ମିଳନ୍ତା, ତାହେଲେ ଆମେ ପ୍ରତ୍ୟେକ ଦିନ ଦେବା ପାଇଁ ଆମେ ଏଥର ସହଯୋଗ କରିବା ପାଇଁ ରାଜି ଅଛୁ।
ମୋ ନାଁ ବିକାଶ କୁମାର ପାଢ଼ୀ, ଆମେ ଜଣେ ସମ୍ଭବ ପରିବାର କାର୍ଯ୍ୟକର୍ତ୍ତା। ଆପଣ ଦେଖୁଛନ୍ତି, ଏ ଯେଉଁ କରୋନା ଭାଇରସ୍ ପାଇଁ ସାରା ପୃଥିବୀ ଆଜି କବଳିତ ହେଇଛି। ଲକଡାଉନ୍ ପାଇଁ ଲୋକ ଯେଉଁମାନେ ଦିନ ମଜୁରିଆ, ଡେଲି ଖଟିଲେ ଖାଆନ୍ତି, ସେଭଳିଆ ଲୋକ ଆଜି ଦିନରେ ଖାଇବାକୁ ପାଉନାହାନ୍ତି। ତ ଆମେ ଗୋଟେ ଛୋଟ ପ୍ରୟାସ କଲୁ, ପ୍ରତ୍ୟେକ ଦିନ ବାଲେଶ୍ୱରର ବିଭିନ୍ନ ଜାଗାରେ ବସ୍ତିରେ ବୁଲି ଲୋକଙ୍କୁ ଖାଇଦେବା। ଆଜି 11 ଦିନ ହେଲା ବାଲେଶ୍ୱରରେ ପ୍ରାୟ ଷ୍ଟେସନରେ ଥରେ ଦେଇଛୁ, ଅଙ୍ଗାରଗଡ଼ିଆ, ଛତୁଆ ପୋଖରୀ, ଆଉ ଗତକାଲି ଆପଣଙ୍କର ରାଣୀପାଟଣା ବସ୍ତି ଥିଲା। ତ ଆମେ ଏଇଭଳିଆ ଆଶା ରଖୁଛୁ, ଯେତେ ପର୍ଯ୍ୟନ୍ତ ଲକଡାଉନ୍ ରହିବ ପ୍ରତ୍ୟେକ ଦିନ ଆମେ ଖାଇବାର ତାର ବ୍ୟବସ୍ଥା କରିବା। ଅତି କମ୍ରେ କେତେ ଲୋକ ହେଇପାରିବ ସେଇ ତାର ବ୍ୟବସ୍ଥା ଆମେ କରିବା ଯେତେ ପର୍ଯ୍ୟନ୍ତ ଲକଡାଉନ୍ ରହୁଛି। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ସମସ୍ତେ ସବୁ ଯୁବକ ବନ୍ଧୁ ଯାହାର ଆର୍ଥିକ ସଚ୍ଛଳତା ଅଛି, ସମସ୍ତେ କିଛି କିଛି ସାହାଯ୍ୟ ସହାନୁଭୂତି ସମସ୍ତଙ୍କୁ କରନ୍ତୁ, ଯେତେ ପର୍ଯ୍ୟନ୍ତ ଆମର ଏ କରୋନା ମହାମାରୀରୁ ଆମ ଦେଶ ନ ବଞ୍ଚି। ଧନ୍ୟବାଦ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861।
388731। ଆମ ଇମେଲ୍ ID iswatv@gmail.com।